ଯୁବ ଇଞ୍ଜିନିୟରଙ୍କ ପକ୍ଷୀ ପ୍ରେମ। ଯେଉଁ ପକ୍ଷୀ ପ୍ରେମରେ ପଡ଼ି ମୁମ୍ବାଇରୁ ଚାକିରି ଛାଡ଼ି ଏବେ ନିଜ ଗାଁରେ ତିଆରି କରିଛନ୍ତି ପକ୍ଷୀ ବିହାର। ଦିନେ ଯାହା ଥିଲା ନିଶା, ଏବେ ପାଲଟିଛି ପେସା। ନିଜ ଘରେ ପ୍ରାୟ 42 ପ୍ରଜାତିର ଅଷ୍ଟ୍ରେଲିଆନ, ଆମେରିକାନ ଏବଂ ଆମାଜନ ଜଙ୍ଗଲର ନାମୀ ଦାମୀ ବିରଳ ପକ୍ଷୀ ରଖିଛନ୍ତି। ପକ୍ଷୀ ପାଳନରୁ ଭଲ ଆୟ ମଧ୍ୟ କରୁଛନ୍ତି। ପକ୍ଷୀ ପ୍ରେମ ତାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟ ବେକାର ଯୁବପିଢ଼ିଙ୍କୁ ରୋଜଗାରର ନୂଆ ବାଟ ଦେଖାଇଛି। ଆସନ୍ତୁ ବୁଲି ଆସିବା ଢେଙ୍କାନାଳର ମାର୍ଥାପୁର ଗାଁ।
ଚାରିଆଡ଼େ ଚଢ଼େଇଙ୍କ କଳରବ। ଲାଲ, ହଳଦୀ, ନୀଳ, ସବୁଜ ଏମିତି କେତେ ରଙ୍ଗ ବେରଙ୍ଗ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ପୁରା ପରିବେଶ ମୁଖରିତ। ନାନା ପ୍ରଜାତିର ପକ୍ଷୀଙ୍କ ମେଳ ଦେଖି ଆପଣ ଭାବୁଥିବେ ଏହା କେଉଁ ଚିଡ଼ିଆଖାନାରେ ବିହଙ୍ଗ ବିହାରର ଦୃଶ୍ୟ, କିନ୍ତୁ ବାସ୍ତବରେ ଏହା ଜଣେ ଯୁବକଙ୍କ ଉଦ୍ୟମ ଓ ଆଗ୍ରହରେ ବନାଯାଇଥିବା ନିଜସ୍ୱ ପକ୍ଷୀ ବିହାର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମାର୍ଥାପୁର ଗାଁରେ ଏପରି ଏକ ପକ୍ଷୀ ବିହାର ସୃଷ୍ଟି କରିଛନ୍ତି ଯୁବ ଇଞ୍ଜିନିୟର ଗିରିଜା ପ୍ରସାଦ ମିଶ୍ର। ପକ୍ଷୀଙ୍କୁ ନେଇ ପିଲାବେଳୁ ରୁଚି ଓ ଆଗ୍ରହ ରଖୁଥିବା ଗିରିଜା 2015 ମସିହାରେ ମୁମ୍ବାଇରୁ ସିନିୟର ମେକାନିକାଲ ଇଞ୍ଜିନିୟରିଂ ଚାକିରି ଛାଡ଼ି ନିଜ ଘରେ ଆରମ୍ଭ କରିଥିଲେ ଏହି ପକ୍ଷୀ ବିହାର। ଦିନେ ଯେଉଁ ପକ୍ଷୀ ଗିରିଜାଙ୍କୁ ଅବସାଦମୁକ୍ତ କରିଥିଲେ, ଏବେ ଯୋଗାଇଛନ୍ତି ରୋଜଗାର।
କେଜ୍ଠୁ ଆରମ୍ଭ କରିକି, ବକ୍ସଠୁ ଆରମ୍ଭ କରିକି, ଯେତିକି ଚଢ଼େଇର ଯେତିକି ଯାହା ଜିନିଷ, ଖାଦ୍ୟଠୁ ଆରମ୍ଭ କରିକି, ବର୍ତ୍ତମାନ ଆମେ ଧୀରେ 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 ଯେଉଁଟା ଆମେ ଓଡ଼ିଶା ବାହାରୁ ଆଣୁଛୁ, ମୁଁ ଏଇ ପାଖରେ, ଏଇ ଆଖପାଖରେ ପିଲା ଲୋକମାନଙ୍କୁ ଇଏ କରି ଏନକରେଜ୍ କରିକି ବର୍ତ୍ତମାନ ଆମେ କରାଉଛୁ। ସବୁ ଜିନିଷ ଆମର ଏଇ ଓଡ଼ିଶାରେ ହିଁ ମିଳିବ, ଓଡ଼ିଶା ମିଳିବ। ଆଉ ଓଡ଼ିଶା ଆମ ଏ ଯେଉଁ ବ୍ରିଡ଼ିଂ ପାଇଁ, ଯେଉଁଟାକି ଆମର ମ୍ୟୁଟେସନ୍ ଆମେ ଆରମ୍ଭ କରୁଛୁ, ବର୍ତ୍ତମାନ ଆରମ୍ଭ କରୁଛୁ, ବିଭିନ୍ନ ପ୍ରକାର କଲର୍ ବ୍ୟବହାର କରିବାକୁ ଚାହୁଁଛୁ।
ବହୁ ଲୋକଙ୍କୁ ମଧ୍ୟ ସେଥିରେ ମାନେ ବିନିଯୋଗ କରିପାରୁଛି। ବିଶେଷ କରି ତାର ନିଜ ନିକଟରେ ତ ସେ ପିଲା ରଖିଛି, କିନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ସବୁ ପକ୍ଷୀ ନେଉଛନ୍ତି ତାଠୁ, ସେମାନେ ମଧ୍ୟ ଏ ବିଜନେସ୍ କରିକିରି ସେମାନେ ମଧ୍ୟ ସ୍ୱୟଂସମ୍ପୂର୍ଣ୍ଣ ହେଇପାରୁଛନ୍ତି, ନିଜକୁ ତାଙ୍କର ମାନେ ଜୀବିକା ମଧ୍ୟ ଭରଣ ପୋଷଣ କରିପାରୁଛନ୍ତି।
ଗିରିଜା ଏବେ ନିଜ ଘରେ 400 ବର୍ଗଫୁଟ ଏରିଆରେ ତିଆରି କରିଛନ୍ତି ପକ୍ଷୀ ବିହାର, ଯେଉଁଠି Hahn's macaw, violet necked lory, blue green cheek conure, cinnamon conure ଭଳି ନାମୀ ଦାମୀ ବିଦେଶୀ ପକ୍ଷୀ ମଧ୍ୟ ରହିଛନ୍ତି। ସର୍ବନିମ୍ନ 10,000 ଟଙ୍କାର ପକ୍ଷୀଙ୍କଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଦାମର ବ୍ଲୁ ଆଣ୍ଡ ଡୋଲ୍ଡ ମକାଉ ଭଳି ପକ୍ଷୀ ମଧ୍ୟ ରହିଛନ୍ତି ଏଠାରେ। ପକ୍ଷୀଙ୍କ ଉପରେ ଗବେଷଣା କରିବା ସହିତ ନିଜେ ସେମାନଙ୍କର ଯତ୍ନ ନେଉଛନ୍ତି ଏବଂ ସେମାନଙ୍କ ମ୍ୟୁଟେସନ ଏବଂ ବ୍ରିଡିଂ ମଧ୍ୟ କରାଉଛନ୍ତି, ଯେଉଁଥିରେ ଗିରିଜାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ଓ ପୁରା ପରିବାର। ଗିରିଜାଙ୍କ ପକ୍ଷୀ ବିହାରକୁ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପକ୍ଷୀପ୍ରେମୀ ଓ ବ୍ୟବସାୟୀମାନେ ଆସୁଛନ୍ତି। ପକ୍ଷୀ ପାଳନ ଏବଂ ବ୍ୟବସାୟ ପାଇଁ ପ୍ରେରଣା ପାଉଛନ୍ତି।
ମୋର ଟିକେ ନିଜସ୍ୱ ଟିକେ ଇଣ୍ଟରେଷ୍ଟ ଥିଲା ଏଇ ଲାଇନ୍ରେ, ତ ମୁଁ ନେଇକରି ଏବେ 5 ମାସ ହେଲା ଭାଇଙ୍କଠୁ ପକ୍ଷୀ ନେଇକି ରଖିଛି। ଆଉ ଆମର ଏଠି ଆଉ 4-5 ଜଣ ବି ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ ନେଇକରି ଛୋଟ ଛୋଟ ଫାର୍ମ ଏବେ ଜଷ୍ଟ ଷ୍ଟାର୍ଟ କରିଛନ୍ତି।
ଯାହା ହଉ, ଗାଁରେ ବି ଏତେ ସୁନ୍ଦର ସୁନ୍ଦର ଚଢ଼େଇ ଆଣିକି, ଏତେ ବିଦେଶର ଚଢ଼େଇ ଆଣିକି ଏତେ ଡେଭଲପ୍ କରିପାରିଲେଣି ଏତେ ଜଲ୍ଦି 2 ବର୍ଷ ଭିତରେ। ଏଣି ସମସ୍ତେ ଏଠି ଚାହୁଁଛନ୍ତି ଆମେ ବି ସେମିତି ଯାଇକି ବାହାର ଗାଁର ଯାଇକି ସବୁ କହୁଛନ୍ତି ଆମେ ବି ଏମିତି ଫାର୍ମ କରିବୁ ବୋଲି। ସେଥିପାଇଁ ମୋ ହଜବେଣ୍ଡଙ୍କର ବହୁତ ମାନେ ଇଏ ଦେଖିକି ମୁଁ ବହୁତ ଖୁସି।
ଭବିଷ୍ୟତରେ ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କୁ ନେଇ ଏକ ସଂଗ୍ରହାଳୟ ସ୍ଥାପନ କରିବାକୁ ଯୋଜନା ରଖିଛନ୍ତି ଗିରିଜା।
ଇଞ୍ଜିନିୟରିଂ ଚାକିରି ଛାଡ଼ି ଗାଁକୁ ଫେରିବା ପରେ 60,000 ଟଙ୍କାରୁ ଆରମ୍ଭ କରିଥିଲେ ବିଦେଶୀ ପକ୍ଷୀ ରଖିବା ଏବଂ ବର୍ତ୍ତମାନ ତାହା 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପରିଣତ ହୋଇସାରିଲାଣି। କେବଳ ଗିରିଜା ପ୍ରସାଦ ନିଜ ପାଇଁ ନୁହଁ, ବରଂ ମାର୍ଥାପୁର ଗାଁର ଅନ୍ୟ ଯୁବକମାନଙ୍କୁ ମଧ୍ୟ ବିଦେଶୀ ପକ୍ଷୀ ରଖିବା ସହିତ ସେମାନଙ୍କର ବ୍ରିଡ଼ିଂ କରାଇବା ଏବଂ ନିଜେ ରୋଜଗାରକ୍ଷମ ହେବା ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟି ଯାଇଛନ୍ତି। ଢେଙ୍କାନାଳ ମାର୍ଥାପୁରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ।